ଶିକାରୀଙ୍କ ଉପରେ ରୋକ ଲଗାଇବାକୁ ଜଙ୍ଗଲ ବିଭାଗ ରଚିଥିଲା ମିଛ ମାଓବାଦୀର ନାଟକ। ଏବେ ସେହି ମିଛ ନାଟକରେ ନିଜେ ଫସିଛନ୍ତି ବନ ବିଭାଗର ୪ କର୍ମଚାରୀ। କେନ୍ଦୁଝର ଜିଲ୍ଲାର ବ୍ରାହ୍ମଣୀପାଳ ବନଖଣ୍ଡ ଅଧୀନ ରେବଣା ପଳାଶପାଳରେ ପୂର୍ବରୁ ମାଓବାଦୀଙ୍କ ଦବଦବା ଥିବାବେଳେ 2012ରୁ ମାଓମୁକ୍ତ ରହିଛି। ତେବେ 5 ଦିନ ତଳେ ଅଚାନକ ସେହି ଅଞ୍ଚଳରେ ମାଓବାଦୀଙ୍କ ଗତିବିଧିକୁ ନେଇ ଏକ ଖବର ଚାରିଆଡ଼େ ପ୍ରଚାର ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଥିଲା। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଏକ ମିଛ ଖବର ଏବଂ ଶିକାରୀଙ୍କୁ ରୋକ ଲଗାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ସମେତ ଜଣେ ଗ୍ରାମବାସୀ ମିଛରେ ପ୍ରଚାର କରିଥିଲେ ବୋଲି ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ଆନନ୍ଦପୁର ଡିଏଫ୍ଓଙ୍କ ତରଫରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୋଲିସ ପକ୍ଷରୁ ଜଣେ ରେଞ୍ଜର, ଜଣେ ଫରେଷ୍ଟର, ଜଣେ ଗାର୍ଡ, ଜଣେ ସ୍କ୍ୱାଡ୍ ଓ ଜଣେ ଗ୍ରାମବାସୀ ଏଇଭଳି 5 ଜଣଙ୍କୁ ପଚରାଉଚରା ଜାରି ରହିଛି। ଘଟଣାର ତଦନ୍ତ ପରେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅଧିକାରୀ ପ୍ରକାଶ କରିଛନ୍ତି।
ଫରେଷ୍ଟ ଷ୍ଟାଫ୍ ଆଉ ପବ୍ଲିକ ଯେଉଁଟାକି ଫଲ୍ସ ରୁମର କରିଛନ୍ତି, ସେ ବାବଦରୁ ଇନକ୍ୱାରି ଚାଲିଛି। ମୋତେ ଇନକ୍ୱାରି ଅଫିସର ଭାବରେ ଅଥରାଇଜ୍ କରାଯାଇଛି। ତ ସେଥିରେ ଇନକ୍ୱାରି ହେଇସାରିଲା ପରେ ଜଣାପଡ଼ିବ କିଏ ମାନେ ପନିସମେଣ୍ଟ ପାଇବାର। ତାଙ୍କ ଇନକ୍ୱାରି ଚାଲିଛି, ଏପର୍ଯ୍ୟନ୍ତ ଇନକ୍ୱାରି କମ୍ପ୍ଲିଟ୍ ହେଇନି। ଇନକ୍ୱାରି ହେଇସାରିଲା ପରେ ତାର ଲ ଅନୁସାରେ ପନିସମେଣ୍ଟ ତାଙ୍କୁ ଦିଆଯିବ।